ଭଣ୍ଡାରିପୋଖରୀ ବ୍ଲକ ଅଞ୍ଚଳରେ ଏବେ ଲକ୍ଷ୍ମୀ ବସ ଗଡ଼ିଛି। ବ୍ଲକ ଅଞ୍ଚଳକୁ ମାତ୍ର ଗୋଟିଏ ବସ୍ ଯୋଗାଇ ଦିଆଯାଇଛି। ଉକ୍ତ ବସ୍ଟି ବ୍ଲକ ଛକଠାରୁ ବାହାରି ଛତାପର ଦେଇ ମଞ୍ଜୁରୀ ରୋଡ ଅଞ୍ଚଳକୁ ଗମନାଗମନ କରୁଛି। ସେଠାରୁ ରାଜେନ୍ଦ୍ରପୁର, ସାନଶାସନ, ପାଟୁଳି ଦେଇ ପୁଣି ଭଣ୍ଡାରିପୋଖରୀଠାରେ ଆସି ପହଞ୍ଚି କିଛି ସମୟ ଷ୍ଟପେଜରେ ରହୁଛି। ବସ୍ଟି ଦିନରେ ଦୁଇଥର ଯାତାୟାତ କରୁଥିବା ଜଣାପଡ଼ିଛି। ମହିଳାମାନଙ୍କ ପାଇଁ 5 ଓ ସାଧାରଣ ଯାତ୍ରୀମାନଙ୍କ ପାଇଁ ଭଡ଼ା 10 ଟଙ୍କା ଧାର୍ଯ୍ୟ ହୋଇଛି। ଅନ୍ୟାନ୍ୟ ଅଞ୍ଚଳରେ ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ଦାବି ହୋଇଛି। ଭଣ୍ଡାରିପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।